ନେପାଳରେ ଭୟଙ୍କର ରୂପ ନେଇଛି ଯୁବ ଓ ଛାତ୍ରଗୋଷ୍ଠୀଙ୍କ ହିଂସାତ୍ମକ ପ୍ରତିବାଦ। ଜେନ୍-ଜି ବିପ୍ଳବ ବୋଲି କୁହାଯାଉଥିବା ଏହି ପ୍ରତିବାଦର ନିଆଁ ନେପାଳର ସରକାର ପଲଟାଇ ଦେଇଛି। ସୋସିଆଲ ମିଡ଼ିଆ ବ୍ୟାନରୁ ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନ ଅଧିକ ଉଗ୍ର ରୂପ ନେବା ସହ ହିଂସାକାଣ୍ଡର ରୂପ ନେଇଥିଲା। ହିଂସା ଓ ବିଦ୍ରୋହ ରୋକିବାକୁ ସରକାର ଓ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଆନ୍ଦୋଳନ ଓ ହିଂସାକାଣ୍ଡ ବ୍ୟାପକ ହେଉଥିବା ଦେଖି ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେଇଥିଲେ। ପରେ ପରେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ମଧ୍ୟ ଇସ୍ତଫା ଦେଇଥିଲେ। ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ସେମାନଙ୍କ ପଦ ଛାଡ଼ି ସାରିଥିଲେ ମଧ୍ୟ ପ୍ରତିବାଦ ଏବେ ବି ଜାରି ରହିଛି। ଆନ୍ଦୋଳନକାରୀମାନେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ନେପାଳ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ସହ ଏକାଧିକ ମନ୍ତ୍ରୀ ମଧ୍ୟ ପଦ ଛାଡ଼ି ସାରିଛନ୍ତି। ଦେଶରେ ଅରାଜକତା ବ୍ୟାପିଥିବା ବେଳେ ଦେଶ କିପରି ଚାଲିବ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କେପି ଓଲିଙ୍କ ସରକାର ବିରୋଧରେ ବ୍ୟାପକ ଦୁର୍ନୀତି ଅଭିଯୋଗ ସହ ସୋସିଆଲ ମିଡିଆ ଉପରେ କଟକଣା ଛାତ୍ର ଓ ଯୁବପିଢ଼ିଙ୍କୁ ଉତ୍ତ୍ୟକ୍ତ କରିଥିଲା। ଫଳରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଥିଲେ। ତେଣୁ ଦେଶରେ ଜଳୁଥିବା ପ୍ରତିବାଦର ନିଆଁ କେବଳ ଓଲିଙ୍କ ସରକାରଙ୍କୁ ଭାଙ୍ଗି ଦେଇନି, ବରଂ ଏହା ମଧ୍ୟ ସ୍ପଷ୍ଟ କରିଦେଇଛି ଯେ ନେପାଳର ନୂତନ ପିଢ଼ି ଏବେ ପାରମ୍ପରିକ ଦଳ ଏବଂ ପୁରୁଣା ନେତାମାନଙ୍କଠାରୁ ଆଶା ହରାଇଛନ୍ତି। ତେବେ କେପି ଓଲିଙ୍କ ଇସ୍ତଫା ପରେ ଦେଶର ପ୍ରଧାନମନ୍ତ୍ରୀ କିଏ ହେବେ ତାକୁ ନେଇ କିଛି ନାଁ ଚର୍ଚ୍ଚାରେ ରହିଛି। ଆଉ ଏହି ଚର୍ଚ୍ଚା ଭିତରେ ସବୁଠାରୁ ଆଗରେ ରହିଛି ବଲେନ୍ଦ୍ର ଶାହାଙ୍କ ନାଁ, ଯିଏକି ବାଲେନ ଶାହା ନାମରେ ଅଧିକ ପରିଚିତ। ଆନ୍ଦୋଳନକାରୀମାନେ ବାଲେନ ଶାହାଙ୍କୁ ଦେଶର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ କରିବାକୁ ଦାବି କରିଛନ୍ତି। ଏବେ ଆସନ୍ତୁ ଜାଣିବା ଏହି ବାଲେନ ଶାହା କିଏ ଏବଂ କାହିଁକି ତାଙ୍କୁ ନେପାଳର ଭାବି ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଛି। ବାଲେନ ଶାହାଙ୍କ ରାଜନୈତିକ ଯାତ୍ରା ମଧ୍ୟ ଆଶ୍ଚର୍ଯ୍ୟ କଲା ଭଳି। ନେପାଳ ରାଜନୀତିରେ ବାଲେନ ଶାହାଙ୍କ ଉତ୍ଥାନ କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ। ବଲେନ୍ଦ୍ର ଓରଫ ବାଲେନ ଶାହା ପେଶାରେ ଜଣେ ସିଭିଲ ଇଞ୍ଜିନିୟର ଏବଂ ନିଶାରେ ଜଣେ ର୍ୟାପର। ପ୍ରାୟତଃ ସେ ଯୁବପିଢ଼ିଙ୍କ ବିଭିନ୍ନ ଦାବିକୁ ନେଇ ସ୍ୱର ଉଠାଇଥାନ୍ତି, ଯାହା ତାଙ୍କୁ ରାଜନୀତିରେ ପ୍ରବେଶ କରିବା ପାଇଁ ବାଟ ଫିଟାଇଥିଲା। ପରେ ସେ ନେପାଳ ରାଜଧାନୀ କାଠମାଣ୍ଡୁର ମେୟର ନିର୍ବାଚନରେ ବିଜୟୀ ହୋଇଥିଲେ। ବାଲେନ ଶାହା କେବଳ ଯୁବପିଢ଼ିଙ୍କ ସମସ୍ୟା ପାଇଁ ସ୍ୱର ଉତ୍ତୋଳନ କରିନଥିଲେ, ବରଂ ସ୍ୱଚ୍ଛ, ଉତ୍ତରଦାୟୀ ଏବଂ ସଚ୍ଚୋଟ ନେତୃତ୍ୱର ପ୍ରତିଶ୍ରୁତି ଦେଇ ନିଜର ଏକ ସ୍ୱତନ୍ତ୍ର ଛାପ ମଧ୍ୟ ସୃଷ୍ଟି କରିଥିଲେ। ଏହା ହିଁ ବଡ଼ କାରଣ ଯାହା ପାଇଁ ଓଲିଙ୍କ ଇସ୍ତଫା ପରେ ତାଙ୍କ ନାଁକୁ ନେଇ ସବୁଠାରୁ ଅଧିକ ଆଲୋଚନା ହେଉଛି। କାରଣ ଜେନ୍-ଜି ଆନ୍ଦୋଳନକାରୀଙ୍କ ଦୃଷ୍ଟିରେ ବାଲେନ ଶାହା ହେଉଛନ୍ତି ପରିବର୍ତ୍ତନର ପ୍ରତୀକ। କାଠମାଣ୍ଡୁରେ ରାଜରାସ୍ତାକୁ ଓହ୍ଲାଇଥିବା ଯୁବପିଢ଼ି ତାଙ୍କୁ ନିଜର ସ୍ୱର ବୋଲି ମାନୁଛନ୍ତି, କାରଣ ସେମାନେ ମଧ୍ୟ ସେହି ଡିଜିଟାଲ ପିଢ଼ିରୁ ଆସିଛନ୍ତି, ଯେଉଁମାନେ ସୋସିଆଲ ମିଡିଆ ଏବଂ ଜନ ଆନ୍ଦୋଳନକୁ ଅସ୍ତ୍ର ଭାବରେ ବ୍ୟବହାର କରିଥିଲେ। ତେବେ ବାଲେନ ଶାହା ନେପାଳର ପ୍ରଧାନମନ୍ତ୍ରୀ ହୋଇପାରିବେ କି ନାହିଁ ତାହା ତ ଆଗକୁ ଜଣାପଡ଼ିବ। କିନ୍ତୁ ଯଦି ବା ସେ ଶାସନ ଗାଦିରେ ବସୁଛନ୍ତି, ତେବେ ଭାରତ ସହିତ ନେପାଳର ସମ୍ପର୍କ କିପରି ରହିବ ତାହା ଏକ ବଡ଼ ପ୍ରଶ୍ନ। କାରଣ ବାଲେନ ଶାହା ଅତୀତରେ ଭାରତକୁ ତାଚ୍ଛଲ୍ୟ କଲା ଭଳି ଅନେକ ବୟାନ ଦେଇଛନ୍ତି। ଏପରିକି ଥରେ ସେ ନେପାଳ ସରକାରଙ୍କୁ ଭାରତର ଦାସ ବୋଲି କହି ଆକ୍ଷେପ କରିଥିଲେ। ଏହା ବ୍ୟତୀତ ସେ ରାଜଧାନୀ କାଠମାଣ୍ଡୁରେ ଭାରତରେ ନିର୍ମିତ ହିନ୍ଦୀ ଚଳଚ୍ଚିତ୍ର ଆଦିପୁରୁଷକୁ ନିଷେଧ କରିଥିଲେ, କାରଣ ଏହି ଫିଲ୍ମରେ ମାତା ସୀତାଙ୍କୁ ନେପାଳ ବଦଳରେ ଭାରତର ଝିଅ ବୋଲି କୁହାଯାଇଥିଲା। ତେଣୁ ବାଲେନ ସୀତା ମାତାଙ୍କୁ ନେପାଳର ଝିଅ କହି କାଠମାଣ୍ଡୁରେ ଆଦିପୁରୁଷ ଚଳଚ୍ଚିତ୍ରକୁ ରିଲିଜ୍ କରାଇ ଦେଇନଥିଲେ। ଏଭଳି ପରିସ୍ଥିତିରେ ଯଦି ବାଲେନ ଶାହା ପ୍ରକୃତରେ ନେପାଳର ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ଭାରତକୁ ବହୁତ ସତର୍କତାର ସହିତ ନେପାଳ ନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ଏସବୁ ଭିତରେ ଆଉ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ବାଲେନ ଶାହା କ'ଣ ଦେଶକୁ ପରିଚାଳନା କରିପାରିବେ? ସ୍ଥାନୀୟ ସ୍ତରରେ ସଫଳ ହୋଇଥିବା ବାଲେନ ଶାହା କ'ଣ ଜାତୀୟ ରାଜନୀତି ଓ କୂଟନୀତିର ଜଟିଳତାକୁ ପରିଚାଳନା କରିପାରିବେ? କାରଣ ଏବେ ବି ନେପାଳ ସଂସଦରେ ପାରମ୍ପରିକ ଦଳଗୁଡ଼ିକ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି। ତେଣୁ ଏକଥା ବି କୁହାଯାଉଛି କି କ୍ଷମତାର ଲଗାମ ଧରିବା ପାଇଁ କେବଳ ଲୋକପ୍ରିୟତା ଯଥେଷ୍ଟ ନୁହେଁ। ରାସ୍ତାରେ ଲଢ଼ି ପ୍ରଧାନମନ୍ତ୍ରୀ ହୋଇଯିବା ହୁଏତ ସହଜ ହୋଇପାରେ, କିନ୍ତୁ ଦେଶକୁ ସମ୍ଭାଳିବା ସହ ରାସ୍ତାକୁ ଓହ୍ଲାଉଥିବା ଲୋକଙ୍କ ଆଶା ପୂରଣ କରିବା ମଧ୍ୟ ସହଜ ନୁହେଁ। ତେଣୁ ବାଲେନ ଶାହାଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଦାବି ହେଉଥିଲେ ମଧ୍ୟ ଏହା ଏତେ ସହଜ ହେବ ବୋଲି ଜଣାପଡ଼ୁନାହିଁ। Bureau report, Argus digital.